80ତମ ସ୍ୱାଧୀନତା ଦିବସ ଅବସରରେ 80 ମିଟର ଲମ୍ବ ତିରଙ୍ଗା ପତାକା ଶୋଭାଯାତ୍ରା। ଅଗଷ୍ଟ 15ରେ ଭାରତ ପାଳନ କଲା 80ତମ ସ୍ୱାଧୀନତା ଦିବସ। ଏହି ଉପଲକ୍ଷେ ଅଲ୍ ଷ୍ଟାର କ୍ରିକେଟ କ୍ଲବ ପକ୍ଷରୁ ଏକ ସ୍ମରଣୀୟ ତିରଙ୍ଗା ଶୋଭାଯାତ୍ରା ଭବାନୀପାଟଣାରେ ଆୟୋଜନ କରାଯାଇଥିଲା। 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ 80 ମିଟର ଲମ୍ବା ଏବଂ 4 ମିଟର ଚଉଡ଼ାର ଏକ ତିରଙ୍ଗା ପତାକାକୁ 600ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଓ ସେବାନିବୃତ୍ତ ଯବାନମାନେ ଧରି ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଅଲ୍ ଷ୍ଟାର କ୍ରିକେଟ କ୍ଲବର ସଭାପତି କୁନାଲ ବେହେରା, ଉପସଭାପତି ନିହାର ରଞ୍ଜନ ମିଶ୍ର ଓ ସମ୍ପାଦକ ପ୍ରଶାନ୍ତ ମିଶ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି ତିରଙ୍ଗା ଶୋଭାଯାତ୍ରା ଅପରାହ୍ନ 4ଟାରେ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରୁ ବାହାରି ଷ୍ଟାଚ୍ୟୁ ଛକ, ମାଣିକେଶ୍ୱରୀ ମନ୍ଦିର, ମାରୱାଡ଼ିପଡ଼ା ଗଳି, ଗାନ୍ଧୀ ଛକ, ଭାରତୀ ଷ୍ଟ୍ରିଟ୍, ଘୋଡ଼ାଘାଟ ଛକ, ସତ୍ୟମ ସିନେମା ହଲ୍ ଛକ, ବିସିସି ବ୍ୟାଙ୍କ ଦେଇ ଗାନ୍ଧୀ ଛକରେ ପହଞ୍ଚିଥିଲା। ଗାନ୍ଧୀ ଛକରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ଓ ବନ୍ଦେ ମାତରମର ଧ୍ୱନି ସହ ତିରଙ୍ଗା ଶୋଭାଯାତ୍ରା ଉଦଯାପିତ ହୋଇଥିଲା। ଏହି ତିରଙ୍ଗା ଯାତ୍ରାରେ All Star Cricket Club Kalahandi, GNM College of Nursing, Japan Physical Academy, Friends Club, ବ୍ରାହ୍ମଣ ସମାଜ କଳାହାଣ୍ଡି, ମାରୱାଡ଼ି ଯୁବା ମଞ୍ଚ, କଳାହାଣ୍ଡି ବଣିକ ସଂଘ, ମୁସଲମାନ ସମାଜ, ସହରର ବହୁ ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିଲେ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏକ, ସମସ୍ତେ ଭାରତୀୟ। ତିରଙ୍ଗା ପତାକା ଆମ ଗର୍ବ ଓ ଗୌରବ। ସମସ୍ତେ ମିଶି ସବୁଜ, ସୁନ୍ଦର, ଶକ୍ତିଶାଳୀ, ବିକଶିତ ଭାରତ ଗଠନ ନିମନ୍ତେ ଆଗେଇ ଆସିବାକୁ ଆହ୍ୱାନ ଦେବା ଉଦ୍ଦେଶ୍ୟରେ ଏହି ତିରଙ୍ଗା ଶୋଭାଯାତ୍ରା ଆୟୋଜନ କରାଯାଇଥିଲା ବୋଲି ଅଲ୍ ଷ୍ଟାର କ୍ରିକେଟ କ୍ଲବର ସଭାପତି କୁନାଲ ବେହେରା ପ୍ରକାଶ କରିଛନ୍ତି। ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ସମର୍ଥ ସମାଚାର।